ପରିବେଶ ଉପରେ କୌଣସି କୁପ୍ରଭାବ ପକାଇ ନଥାଏ। ହଁ, ଏହା ମଧ୍ୟ ନବୀକରଣ ଯୋଗ୍ୟ। ସାଧାରଣତଃ ଆମେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ପେଟ୍ରୋଲ ଆଉ କୋଇଲାର ପରିମାଣ ସରି ଆସିଲାଣି। ତେଣୁ ଆମେ ନବୀକରଣ ଯୋଗ୍ୟ ଯଥା ସୌର ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ଜଳ ଶକ୍ତି ଇତ୍ୟାଦିକୁ ବ୍ୟବହାର କରି ଶକ୍ତି ସଙ୍କଟକୁ ଦୂର କରିବା। ସାର୍, ପ୍ରଥମେ ମୁଁ ମୋ ପ୍ରକଳ୍ପରେ ଦେଖାଇବାକୁ ଚାହିଁବି ହେଲିକାଲ ୱିଣ୍ଡ, ଯେଉଁଟାକି ସାଧାରଣ ପଙ୍ଖାଠାରୁ ଟିକିଏ ଭିନ୍ନ। ସାର୍, ଏଇସବୁକୁ ଯଦି ଆମେ NH କଡ଼ରେ ଏଇସବୁକୁ ଲଗେଇ ଦିଆଯାଏ, ତାହେଲେ ଏଠି ପବନ କଡ଼ ଏପଟୁ ଯଦି ଗୋଟେ ଗାଡ଼ି ଯାଏ ଆଉ ଏପଟୁ ଯଦି ଗୋଟେ ଗାଡ଼ି ଯାଏ, ତାହେଲେ ବାହ୍ୟରୁ କିଛି ଏୟାର ଫୋର୍ସ ମିଳିବ, ଯେଉଁଥିରେ କି ପଙ୍ଖାଟା ବୁଲି ପାରିବ, ଆମର ଆଉ ପବନଟା ଶକ୍ତି ଉତ୍ପାଦନ ହେଇପାରିବ, ଯେଉଁଟାକି ଆମେ ତାକୁ ଷ୍ଟୋର କରିକି ରଖିପାରିବା। କିମ୍ବା ଏଇ ଯେଉଁ ଗାଡ଼ିରେ, ଯେଉଁ ରାସ୍ତାରେ ଯେଉଁ ସବୁ ଇଭି ଗାଡ଼ି ଯାଉଛି, ସେଥିରେ ଚାର୍ଜ ସରିଯିବାର ଚାନ୍ସେସ୍ ଅଛି। ତ ଆମେ ସେଇଠୁ ସେଠି ଚାର୍ଜଟାକୁ ଷ୍ଟୋର କରି ସେଠି ନେଇକି ରଖିକି ଆମେ ୟୁଜ୍ କରିପାରିବା କିମ୍ବା
Very good concept. Okay. So from vehicular movement, you can turbine, your, what do you call it, କ'ଣ କହୁଛ ତୁମେ? Helical turbine, helical wind turbine. So energy କୋଉଠି ଆସିବ?